ଝରିଗାଁ ବ୍ଲକ ଫୁପୁଙ୍ଗା ପଞ୍ଚାୟତ ଅନ୍ତର୍ଗତ ଫଲସଙ୍ଗା ଗାଁର ରବି ଲୋହରା ଶନିବାର ଭୋର ସମୟରେ କିଛି ଗ୍ରାମର କିଛି ଲୋକଙ୍କ ସହ ଛତୁ ସଂଗ୍ରହ କରିବା ପାଇଁ ଗ୍ରାମଠାରୁ 1.5 କିଲୋମିଟର ଦୂର ଜଙ୍ଗଲକୁ ଯାଇ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ଖବର ମୁତାବକ, ଶନିବାର ସକାଳ ସମୟରେ ପଲସଗାଁ ଗ୍ରାମର କିଛି ଲୋକ ଗାଁଠାରୁ 2 କିଲୋମିଟର ଦୂର ଶାଗୁଆନ ଜଙ୍ଗଲକୁ ବଡ଼ ଛତୁ ସଂଗ୍ରହ କରିବା ଲାଗି ଯାଇଥିଲେ। ତେବେ ରବି ଲୋହରା ଜଙ୍ଗଲରେ ଲୁଚି ରହିଥିବା ଏକ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁଟି ରବି ଉପରକୁ ଝାମ୍ପ ଦେଇଥିବା ବେଳେ ରବିର ପାଟି ଶୁଣି ଅନ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ଫଳରେ ଭାଲୁଟି ଛାଡ଼ି ପଳାଇଥିଲା। ତେବେ ଭାଲୁ ଆକ୍ରମଣରେ ରବିର ଡାହାଣ ହାତଟି କ୍ଷତ ବିକ୍ଷତ ହୋଇଯାଇଥିଲା। ଘଟଣାସ୍ଥଳରୁ ରବିଙ୍କୁ ଗ୍ରାମକୁ ଅଣାଯିବା ପରେ 108 ଜରିଆରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ବର୍ତ୍ତମାନ ଆହତ ବ୍ୟକ୍ତି ଜଣକ ସୁସ୍ଥ ଥିବା ନେଇ ଡକ୍ଟର ସନ୍ତୋଷ ପ୍ରଧାନ ସୂଚନା ଦେଇଛନ୍ତି। ତେବେ ଚଳିତ ଦିନ ସନ୍ଧ୍ୟା ସୁଦ୍ଧା କେହି ବନ କର୍ମଚାରୀ ଆହତ ରବିଙ୍କ ନିକଟରେ ପହଞ୍ଚିନଥିବା ଜଣାଯାଇଛି।
ସକାଳେ ଛତୁ ପାଇଁ ଯାଇଥିଲେ ଆଉ ତାଙ୍କର ହାତରେ ଭାଲୁ କାମୁଡ଼ି ଦେଇଛି। ଆଉ ଲୋକମାନେ ବି ଯାଇଥିଲେ, ଭାଲୁକୁ ଖେଦିଲାକୁ ଆଗକୁ ଟିକେ ଛାଡ଼ି ଦେଇଛନ୍ତି, ବେଶୀ ଚୁବାଚୁବି କରିନାହିଁ। ଆଉ ସାଙ୍ଗେ ସାଙ୍ଗେ ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଫୋନ୍ କରିକିନା ଆମ୍ବୁଲାନ୍ସ ବାଲାକୁ ଅଣେଇଛି।
କେତେ କ'ଣ ମାଡ଼ ବାଜିଛି?
ଚୁବେଇ ଦେଇଛି ମ୍ୟାଡ଼ାମ୍, ତାର ହାତରେ ଦୁଇ ସାଇଡ଼୍ରେ ମାଡ଼ ବାଜିଛି। ଆଉ ଡକ୍ଟର ଶିଲା ଫିଲା କଲେଣି ଆଉ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇଛନ୍ତି। ଆଉ ଆଗକୁ ଟିକେ ରହିବା ପାଇଁ କହିଛନ୍ତି, କ'ଣ ହେଉଛି ଦେଖିବା, ଆଉ ସେ ପାଇଁ ଆଣିଛୁ ଆଉ।
ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।